ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ କହିଲେ ବା ଓଡ଼ିଆରେ ଭାଷଣ ଦେଲେ, ତାହା ନିଶ୍ଚିତ ଭାବରେ ଭଲ କଥା। ନେତାମାନେ ବଡ଼ ପାଟିରେ ଭାଷଣ ଦେଲେ, କାରଣ ନା ଭି.କେ. ପାଣ୍ଡିଆନ ନା ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କେହି ଓଡ଼ିଆ ବୁଝିପାରିବେ ନାହିଁ। ତେଣୁକରି ରହି ରହି ବଡ଼ ପାଟିରେ ଭାଷଣ ଦେଲେ ବା ତାଙ୍କୁ ଟେକିଲେ ଆଗାମୀ 2024 ତାଙ୍କ ପାଇଁ ଟିକଟ କନଫର୍ମ ହେବ ବା ସେମାନେ ନବୀନବାବୁଙ୍କ ଆଶୀର୍ବାଦରେ ଜିତିବେ। ତାଙ୍କର ତ କିଛି ନାହିଁ, ନିଜ ଦମରେ ନା ସେ ଜିତିପାରିବେ ନା ବିଗତ ଦିନରେ ଜିତିଛନ୍ତି। ତେଣୁକରି ସେ ଟେକିବାଟା ମଧ୍ୟ ସ୍ୱାଭାବିକ କଥା। ନମସ୍କାର, ବିଶ୍ୱକର୍ମା ପୂଜାର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଜାଣିଥିବେ, ଗତକାଲି ନେତାଜୀ ସୁଭାଷ ଚନ୍ଦ୍ର ବସ୍ ଟର୍ମିନାଲ କଟକରେ ଇନାଗୁରେସନ୍ ହେଇଛି। ଭଲ କଥା, ସେଟା ଦରକାର ମଧ୍ୟ ଥିଲା। ଯାହା ହଉ, ବହୁତ କମ୍ ଦିନ ଭିତରେ ପ୍ରକଳ୍ପ ସାରିଛନ୍ତି ଓ ତରବରିଆ ଭାବେ ସମ୍ପୂର୍ଣ୍ଣ ନ ସରିଲା ପରେ ମଧ୍ୟ ସେଟା ଇନାଗୁରେସନ୍ କରାଯାଇଛି। ଆହୁରି ଗୋଟେ ମଜା କଥା ହେଲା, ଆହାର କେନ୍ଦ୍ର ତା ଭିତରେ ଖୋଲାଯାଇଛି। ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ କଲେକ୍ଟର ମହାଶୟ ସେଠି ଯାଇ ଓ ମେୟର ମହାଶୟ ସେଠି ଯାଇ ଇନାଗୁରେସନ୍ କରି ଖାଇ ମଧ୍ୟ ସାରିଛନ୍ତି। ଛାଡ଼ନ୍ତୁ, ସେଇଟା ତ ଗୋଟେ ଛୋଟ କଥା, କ'ଣ କହିବା। କିନ୍ତୁ ମୁଁ ନଥିଲି, ସେ ସମ୍ପୂର୍ଣ୍ଣ ଭାଷଣ ଓ ତାଙ୍କ ପ୍ରୋଗ୍ରାମ ଦେଖିଲା ପରେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସେଠି ଯେଉଁ ନେତାମାନେ ଆସିଲେ, ବଡ଼ ପାଟିରେ ଅଭିଭାଷଣ ଦେଲେ। କିଏ ଜୟ ଜଗନ୍ନାଥରୁ ଆରମ୍ଭ କଲେ ତ ସ୍ୱୟଂ ମୁଖ୍ୟମନ୍ତ୍ରୀ ମା କଟକ ଚଣ୍ଡୀଙ୍କ ଠାରୁ ଆରମ୍ଭ କଲେ। ଯାହା ବି ହେଉ, ବହୁତ ଦିନ ପରେ ହେଲେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ କହିଲେ ବା ଓଡ଼ିଆରେ ଭାଷଣ ଦେଲେ, ତାହା ନିଶ୍ଚିତ ଭାବରେ ଭଲ କଥା। ନେତାମାନେ ବଡ଼ ପାଟିରେ ଭାଷଣ ଦେଲେ, କାରଣ ନା ଭି.କେ. ପାଣ୍ଡିଆନ ନା ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କେହି ଓଡ଼ିଆ ବୁଝିପାରିବେ ନାହିଁ। ତେଣୁକରି ରହି ରହି ବଡ଼ ପାଟିରେ ଭାଷଣ ଦେଲେ ବା ତାଙ୍କୁ ଟେକିଲେ ଆଗାମୀ 2024 ତାଙ୍କ ପାଇଁ ଟିକଟ କନଫର୍ମ ହେବ ବା ସେମାନେ ନବୀନବାବୁଙ୍କ ଆଶୀର୍ବାଦରେ ଜିତିବେ। ତାଙ୍କର ତ କିଛି ନାହିଁ, ନିଜ ଦମରେ ନା ସେ ଜିତିପାରିବେ ନା ବିଗତ ଦିନରେ ଜିତିଛନ୍ତି। ତେଣୁକରି ସେ ଟେକିବାଟା ମଧ୍ୟ ସ୍ୱାଭାବିକ କଥା। କିନ୍ତୁ ଦୁଃଖର ବିଷୟ, କିଏ ଜଗନ୍ନାଥଙ୍କୁ ମନେ ପକାଇ ଆରମ୍ଭ କଲେ, ନିଜେ ନବୀନ ପଟ୍ଟନାୟକ ମାଙ୍କ ନାଁ ନେଇ ଆରମ୍ଭ କଲେ, କିନ୍ତୁ ସେ ଯେଉଁ ବସ୍ ଟର୍ମିନାଲରେ ନା ମା କଟକ ଚଣ୍ଡୀଙ୍କର ଗୋଟେ ମୂର୍ତ୍ତି ବା ଫଟୋ ବା ଜଗନ୍ନାଥଙ୍କର ଭାଇ ଭଉଣୀଙ୍କର ଗୋଟେ ମୂର୍ତ୍ତି ସ୍ଥାପନ ହେଇଛି। ତାର କାରଣ, ଯିଏ କନଷ୍ଟ୍ରକ୍ସନ୍ କଲେ ସିଏ ହେଲେ ତାମିଲନାଡ଼ୁ। ସିଏ ଆମର ଆରାଧ୍ୟ ଦେବତାଙ୍କ ବିଷୟରେ ଜାଣିବେ ବା କ'ଣ? ବା ଯେଉଁ ବାବୁମାନେ ରହିଲେ ସେମାନେ ମଧ୍ୟ ଓଡ଼ିଶା ବାହାରର, ସେମାନେ ମଧ୍ୟ ଆମ ଆରାଧ୍ୟ ଦେବୀଙ୍କ ବିଷୟରେ କାହିଁକି ବା ମନେ ପକାଇବେ, କାହିଁକି ବା ଜାଣିବେ? ସେ ଆସିଲେ, ବିଭିନ୍ନ ପ୍ରକାର 540 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବେ ବା କିଛି ପ୍ରକଳ୍ପ ଉଦ୍ଘାଟନ କଲେ ବା କିଛି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କଲେ, ଯେଉଁଥିରେ କଟକବାସୀଙ୍କର ସୁଖ ସୁବିଧା ହେଇପାରେ ବା ପଢ଼ିବାରେ ସୁବିଧା ହେଇପାରେ। ମୁଁ ସେଥିରେ ବା ସେ ପ୍ରକଳ୍ପ ଗୁଡ଼ାକୁ ବିରୋଧ କରୁନାହିଁ। ମୋ କହିବା କଥା, ଏଠି ମେୟର ବହୁତ ବଡ଼ ବଡ଼ ପାଟିରେ ଭାଷଣ ଦେଲେ, ଏମଏଲଏ ମନ୍ତ୍ରୀମାନେ ଭାଷଣ ଦେଲେ। କଟକର ଯାହା ମୁଖ୍ୟ ସମସ୍ୟା ପାଣି, ଏଠି ବେଙ୍ଗ ମୁତିଲେ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଲୋକ ରୋଷେଇ କରି ଗଣ୍ଡେ ଖାଇବା ପାଇଁ ମଧ୍ୟ ତାଙ୍କୁ ଜାଗା ମିଳୁନାହିଁ। ସେ ବିଷୟରେ ବା ଏ 540 କୋଟି ଟଙ୍କା ପ୍ରକଳ୍ପ ଭିତରେ ଗୋଟିଏ ଟଙ୍କା ତା ପାଇଁ ଖର୍ଚ୍ଚ କରାଗଲା ନାହିଁ। ତା ମାନେ ମେୟରଙ୍କୁ ମୁଁ ପଚାରିବାକୁ ଚାହେଁ, କଟକର ପାଣି ସମସ୍ୟା ଆପଣ ଆସିଲା ପରେ ଦୂର ହୋଇଯାଇଛି ତ? ଯଦି ଦୂର ହେଇନି, ନବୀନ ବାବୁ କେତେବେଳେ ବି ଇଲେକ୍ସନ୍ ଡିକ୍ଲେୟାର ହେବ, ଇଲେକ୍ସନ୍ ଡିକ୍ଲେୟାର ଭିତରେ ଆଉ ଆସିବେ ନାହିଁ କଟକ, ମୁଁ ଯାହା ଜାଣିଛି, ଯଦି ମୁଁ ଭୁଲ ନ ହୁଏ। କିନ୍ତୁ ଆପଣ ତାଙ୍କୁ ଟେକିବା ପରିବର୍ତ୍ତେ ଯଦି କଟକବାସୀଙ୍କର ସମସ୍ୟା ତାଙ୍କ ଆଗରେ ରଖିଥାନ୍ତେ ବା ଆପଣ 23 ବର୍ଷ ଭିତରେ କଂଗ୍ରେସ କଟକ ପାଇଁ କିଛି କରିନାହାନ୍ତି ଆଉ ଏଇ ସମସ୍ୟା ଅଛି, ତାହେଲେ ମଧ୍ୟ କଟକବାସୀ ଆପଣଙ୍କୁ ଭୋଟ ଦେଇ ଜିତେଇଥିଲେ, ତାଙ୍କ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଥିଲେ ନିଶ୍ଚିତ ଭାବରେ କଟକବାସୀ ତା ଦେହରୁ କିଛି ଲାଭ ପାଇପାରିଥାନ୍ତେ। କିନ୍ତୁ କୌଣସି ଲୋକ କିଛି କେହି କଟକର ସମସ୍ୟା ବିଷୟରେ କହିଲେ ନାହିଁ। ଖାଲି 540 କୋଟି, 540 କୋଟି, 540 କୋଟି ଭିତରେ ଭାଷଣ ଦେଇ ଚାଲିଲେ। ମୁଁ ଆପଣମାନଙ୍କୁ କହୁଛି, ଏଠି ନିର୍ମାଣ କଲା ତାମିଲନାଡ଼ୁର କମ୍ପାନୀ, ଚଲେଇଲା ମହାରାଷ୍ଟ୍ରର କମ୍ପାନୀ। କ'ଣ ପାଇଁ? ଆମର ଓଡ଼ିଆ ଲୋକ ନାହାନ୍ତି? ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଛି ଏଠି, CDA ଅଛି ସେଠି, CMC ଅଛି।
କେହି ତ ଗୋଟେ ଚଲେଇ ପାରିଥାନ୍ତେ। ତାଙ୍କୁ କାହିଁ ଦିଆଗଲା ନାହିଁ? କାହିଁକି ଲୋକାଲ ଲୋକଙ୍କୁ ସେଠି ଚାକିରି ଦିଆଗଲା ନାହିଁ? ବିଗତ ଦିନମାନଙ୍କରେ ତାର ବିରୋଧ ହେଇଛି, କିନ୍ତୁ ହିଟଲର ଶାସନ ବିଭିନ୍ନ ପ୍ରକାର ଡରଧମକା କରି ତାକୁ ବନ୍ଦ ମଧ୍ୟ କରିଦେଲେ। କିନ୍ତୁ କଟକବାସୀ ଏଥିରେ ଚୁପ୍ ରହିବେ ନାହିଁ। ଏବେ ସମୟ ଆସିଛି, ଆସନ୍ତୁ ଆମ ସମସ୍ୟା ଆମେ ନିବାରଣ କରିବା। ଯେଉଁ ନେତା ଯେକୌଣସି ଦଳର ହୁଅନ୍ତୁ ନା କାହିଁ, ଯିଏ ଆମ ସମସ୍ୟା ସାଙ୍ଗରେ ଠିଆ ହେବେ, ଆମେ ତାଙ୍କ ସାଙ୍ଗରେ ଠିଆ ହେବା ଓ ଆମ ସମସ୍ୟା ଆମେ ଦୂର କରିବା। ଓ ଆଗାମୀ ଦିନରେ ମୁଁ କଟକର ସମସ୍ତ ବନ୍ଧୁମାନଙ୍କୁ, ଯୁବବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆମ ଜାଗାରେ ବିଜନେସ୍ ହେବ, ଆମ ଜାଗାରେ ସଂସ୍ଥା ହେବ, ଆମେ ପ୍ରାୟୋରିଟିରେ ଚାକିରି ପାଇବା, ଆମର ଯୋଗ୍ୟତା ହିସାବରେ ଆମେ ଚାକିରି ପାଇବା। ଆଗାମୀ ଦିନରେ ଆର ହକ୍ ବା ଆର ଦାବି ନିଶ୍ଚିତ ଭାବରେ ରାଜରାସ୍ତାରେ ମଗାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଏବେ ସମୟ ଆସିଛି, ମୁଁ ବିରୋଧୀ ଦଳ ହିସାବରେ ନୁହଁ, ମୁଁ କଟକବାସୀ ହିସାବରେ ଆପଣଙ୍କୁ ଅନୁରୋଧ କରୁଛି, ଆମ ସମସ୍ୟା ଆମେ ଦୂର କରିବା। ଆସନ୍ତୁ, ଆପଣମାନେ ଆମକୁ ସହଯୋଗ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ପାଣିର ସମସ୍ୟା ଆଗାମୀ ଦିନରେ ସମାଧାନ କରିବା ପାଇଁ ଆମେ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ରାଜରାସ୍ତାରେ ଲଢ଼ିବୁ। ନମସ୍କାର।